ମହକ ଟିଭିର ମହାପ୍ରଭାବ। କ୍ୟାନ୍ସର ରୋଗୀ ସୁକ୍ରୁ ପ୍ରଧାନଙ୍କୁ ଚିକିତ୍ସା ସହାୟତାର ହାତ ବଢ଼ାଇଲା ଲୋଇସିଂହା ମାହେଶ୍ୱରୀ ସଂଗଠନ। ଗତ କିଛି ମାସ ତଳେ ମହକ ଟିଭିରେ ସରକାରୀ ସହାୟତା ଅପେକ୍ଷାରେ ସୁକ୍ରୁ ପ୍ରଧାନ ଶୀର୍ଷକ ଏକ ଖବର ପ୍ରସାରିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ବୁରଭଡ଼ି ଗାଁର ସୁକ୍ରୁ ପ୍ରଧାନ କର୍କଟ ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ନିଜର ଚିକିତ୍ସା କରିପାରୁନଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଏହି ଖବର ଦେଖିଲା ପରେ ଲୋଇସିଂହା ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା ସୁକ୍ରୁଙ୍କ ଘରକୁ ଯାଇ ସୁକ୍ରୁଙ୍କୁ ଉନ୍ନତମାନର ଚିକିତ୍ସା ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ଅନୁଯାୟୀ ଗତ ମଙ୍ଗଳବାର ଦିନ ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା ସୁକ୍ରୁଙ୍କୁ ପ୍ରଥମେ ବଲାଙ୍ଗୀରସ୍ଥିତ ଭୀମଭୋଇ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ବଲାଙ୍ଗୀର ଜିଲ୍ଲା ମାହେଶ୍ୱରୀ ସଂଗଠନର ପରିଚାଳନା ନିର୍ଦ୍ଦେଶକ ଅଙ୍କୁଶ କୁମାର ପାଣ୍ଡିଆଙ୍କ ନିର୍ଦ୍ଦେଶନାରେ ସୁକ୍ରୁଙ୍କ ଉନ୍ନତମାନର ଚିକିତ୍ସା ପାଇଁ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଦେବାଶିଷ ବିଷୋୟୀ, ଲୋଇସିଂହା ମାହେଶ୍ୱରୀ ସଂଗଠନର ସଭାପତି। କିଛି ଦିନ ତଳେ ମହକ ଟିଭିରେ ପ୍ରସାରିତ ହେଇଥିଲା ଯେ ଆଗଲପୁର ବ୍ଲକ ବୁରବାଡ଼ି ଗାଁର ସୁକ୍ରୁ ପ୍ରଧାନ, ଯାହାଙ୍କୁ କି ମାଉଥ୍ କ୍ୟାନ୍ସର ହେଇଥିଲା ଆଉ ଟଙ୍କା ଅଭାବରୁ ସେ ଚିକିତ୍ସା କରିନି ପାରିଥାଇ। ଏହି ଖବର ପାଇକରି ଆମର ମାହେଶ୍ୱରୀ ସଂଗଠନ ତାଙ୍କର ଘରକେ ପହଞ୍ଚିଥିଲା। ସେନୁ ଗଲାବେଳେ ଆମେ ଦେଖିଲୁ ଯେ ତାଙ୍କର କ୍ୟାନ୍ସର ବେମାର ଏତ୍କି ହିସାବେ ବଢ଼ି ଯାଇଥିଲା ଯେ ସେ ଟୋଟାଲି କଥା ବି କହି ନି ପାରିଥାଇ। ଆଉ ତାଙ୍କର ଚିକିତ୍ସା ଲାଗି ପହଲା ଆମେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଆଉ ତାଙ୍କର ଉନ୍ନତମାନ ଚିକିତ୍ସା ଲାଗି ଆମର ନିର୍ଦ୍ଦେଶକ ଅଙ୍କୁଶ ପାଣ୍ଡ୍ୟାଙ୍କ ସହଯୋଗରେ ତାଙ୍କୁ ରାୟପୁରର ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ବର୍ତ୍ତମାନ ତାଙ୍କର ଚିକିତ୍ସା ବହୁତ ସୁରୁଖୁରୁରେ ଚାଲିଛେ। ଭଗବାନଙ୍କର ଆଶୀର୍ବାଦ ସେ ଜଲ୍ଦି ଠିକ୍ ହେଇକରି ତାଙ୍କର ଘରକେ ଫେରୁନ୍ ବୋଲିକି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।